ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ରେ ଆପଣମାନଙ୍କୁ 10-15 ଲକ୍ଷ ଟଙ୍କା ଦରକାର, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ କୌଣସି ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ କମ୍ ଟଙ୍କା ଅଛି ଆଉ ଆପଣମାନଙ୍କୁ ଆହୁରି 10-15 ଲକ୍ଷ ଟଙ୍କା ଦରକାର, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଆପଣମାନଙ୍କୁ କେହି ମଧ୍ୟ ଦେଉନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଏହି ଟଙ୍କାଟି ଦେଇଦେବେ। ଏହି ଟଙ୍କା ପାଇଲା ପରେ ଆପଣମାନେ ଯେକୌଣସି ବିଜନେସ୍ ମଧ୍ୟ କରିପାରନ୍ତି। ତ ଚାଲନ୍ତୁ, କେମିତି ଭାବରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ସେହି ଟଙ୍କାଟି ଦେବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ସମ୍ପୂର୍ଣ୍ଣ ବିବରଣୀ ଦେବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ପାରିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଆପଣଙ୍କ ମୋବାଇଲକୁ ଓପନ୍ କରନ୍ତୁ ଆଉ ସେଠି ଦେଖନ୍ତୁ କ୍ରୋମ୍ ବ୍ରାଉଜର। ଆଉ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଲେଖନ୍ତୁ ଜନ ସମର୍ଥ। ତାପରେ ଆପଣମାନେ ସର୍ଚ୍ଚ କରନ୍ତୁ। ତାପରେ ଆପଣମାନଙ୍କୁ ଏହିପରିକା ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଯେଉଁଟା ଫାଷ୍ଟରେ ପାଇବେ, ସେଠି କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଆହୁରି ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠି ଆପଣମାନେ ପାଞ୍ଚ ପ୍ରକାର ଲୋନ୍ ନେଇପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ହେଲା ଏଜୁକେସନ୍ ଲୋନ୍, ତାପରେ ସେକେଣ୍ଡ ହେଲା agri loan, Kisan Credit Card, agri infrastructure loan, business activity loan, livelihood loan। ଦେଖନ୍ତୁ, ଏହିସବୁ ଆମ ଗଭର୍ଣ୍ଣମେଣ୍ଟ ଦେବ, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଆଉ ସେଠି ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିଯିବ, ଅର୍ଥାତ୍ ଛାଡ଼ ମଧ୍ୟ ମିଳିବ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ବିଜନେସ୍ ପାଇଁ ଟଙ୍କା ଦରକାର, ତେଣୁ ଆପଣମାନେ ବିଜନେସ୍ ଆକ୍ଟିଭିଟି ଲୋନ୍ରେ ଆପଣମାନେ କ୍ଲିକ୍ କରିବେ। ସେଠି ଦେଖନ୍ତୁ, ତଳେ ଲେଖା ହେଇଛି ଚେକ୍ ଏଲିଜିବିଲିଟି, ସେଠି ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏଠି କେତେ ଗୁଡ଼ିଏ ଅପସନ୍ ଶୋ ହେବ। ଆପଣମାନେ ବାଛି ନେବେ ଯେ ଆପଣମାନଙ୍କୁ କେଉଁ କାମ ପାଇଁ କିମ୍ବା କେଉଁ ବିଜନେସ୍ ପାଇଁ ଲୋନ୍ ଦରକାର। ଏଠି ସେଇଗୁଡ଼ିକ ଅପସନ୍ ଅଛି। ଆପଣମାନେ ସେଥିମଧ୍ୟରୁ ଯେକୌଣସି ମଧ୍ୟ ବାଛନ୍ତୁ, ନଚେତ୍ ଆପଣମାନେ ଅଦରରେ ମଧ୍ୟ କ୍ଲିକ୍ କରିନେବେ। କାହିଁକିନା ଯଦି ଆପଣ କେଉଁ ବିଜନେସ୍ କରିବେ ସେଇଟା ନାହିଁ ଏଠି, ତାହେଲେ ଆପଣମାନେ ଅଦରରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣମାନେ ଟିକେ ଧ୍ୟାନପୂର୍ବକ ଦେଖନ୍ତୁ, କାହିଁକିନା ଏଠି ଆପଣମାନଙ୍କୁ ଅନେକ ଗୁଡ଼ିଏ ଅପସନ୍ ଅଛି। ସେହି ଅପସନ୍ ଯଦି ଆପଣମାନେ ଭୁଲ ଭାଲରେ କରିବେ, ତାହେଲେ ଆପଣମାନଙ୍କର ରିଜେକ୍ଟ ମଧ୍ୟ ହୋଇପାରେ। ଫାଷ୍ଟ ଅପସନ୍ ଦେଖନ୍ତୁ, ଆପଣମାନେ ଯେଉଁ ବିଜନେସ୍ କରିବେ ବା ଯେଉଁ ବିଜନେସ୍ କରିବା ପାଇଁ ଯାଉଛନ୍ତି, ସେଇଟା ଆପଣମାନଙ୍କର ଅଛି ନା ଆପଣମାନେ ନୂଆ ଭାବରେ ସେଇ ବିଜନେସ୍ କରିବେ? ଯଦି ଆପଣମାନେ ନୂଆ ଭାବରେ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ନ୍ୟୁରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ପୁରୁଣାଟା ଅଛି, ତାହେଲେ ଏକ୍ଜିଷ୍ଟିଂରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ଦେଖିବେ, ସେଠି ଲେଖା ହେଇଥିବ, ଆପଣ ଅଷ୍ଟମ କ୍ଲାସ୍ ପାସ୍ କରିଛନ୍ତି କି? ଯଦି ଆପଣମାନେ ଅଷ୍ଟମ କ୍ଲାସ୍ ପାସ୍ କରିଛନ୍ତି, ୟେସ୍ରେ କ୍ଲିକ୍ କରିବେ। ଯଦି କରିନାହାନ୍ତି, ନୋରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ଦେଖିବେ, "Have you undergone EDP training?" ଯଦି ଆପଣମାନେ EDP training କରିଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି କରିନାହାନ୍ତି, ନୋରେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଟିକେ ତଳକୁ ଦେଖିବେ, "Select nature of your business"। ସେଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ, ବିଜନେସ୍ ବାଇ ସର୍ଭିସ୍, ତାପରେ ଟ୍ରେଡିଂ। ଆପଣ କେଉଁ ଟାଇପ୍ର କରନ୍ତି, ସେଠି ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ ପୁଣି ଥରେ ଟିକେ ସ୍ଲାଇଡ୍ କରିନେବେ। ସେଠି ଲେଖା ହେଇଥିବ ସିଲେକ୍ଟ your gender. ସେଠି ଦେଖନ୍ତୁ, ତିନୋଟି ଅପସନ୍ ଥିବ, ମେଲ୍, ଫିମେଲ୍, ଅଦର। ଆପଣମାନେ ମେଲ୍ ହେଲେ ମେଲ୍ରେ କ୍ଲିକ୍ କରିବେ, ଫିମେଲ୍ ହେଲେ ଫିମେଲ୍ରେ କ୍ଲିକ୍ କରିବେ। ଆଉ ଟିକେ ତଳକୁ ଦେଖିବେ, ସିଲେକ୍ଟ your social category. ଆପଣମାନେ ଜେନେରାଲ ହେଲେ ସେଠି କ୍ଲିକ୍ କରିବେ, OBC ହେଲେ ସେଠି କ୍ଲିକ୍ କରିବେ, SC, ST ହେଲେ ସେଠି କ୍ଲିକ୍ କରିବେ ଆଉ ମାଇନରିଟି ହେଲେ ସେଠି କ୍ଲିକ୍ କରିବେ। ତାହାରି ତଳକୁ ଅଛି, "Are you ex serviceman or physically handicap?" ସେଠି ଆପଣମାନଙ୍କୁ ଯେଉଁଟା ଅଛି, ସେଇଟା ଆପଣମାନେ ଦେଇଦେବେ। ଦେଖନ୍ତୁ, ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନେ ୟେସ୍ କରିବେ ଆଉ ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାହେଲେ ମଧ୍ୟ ୟେସ୍ କରିବେ। ତାପରେ ଟିକେ ତଳକୁ ଦେଖିବେ, ସେଠି ଅନେକ ଗୁଡ଼ିଏ ରାଜ୍ୟର ନାମ ଲେଖା ହେଇଛି। ଆପଣମାନେ ସେହି ରାଜ୍ୟର ନିବାସୀ କି? ଯଦି ଆପଣମାନେ ୟେସ୍, ତାହେଲେ ୟେସ୍ କରିବେ, ନୋ ଯଦି ନୋ କରିବେ। କିନ୍ତୁ ଆମେ ଓଡ଼ିଶା ଲୋକ, ତେଣୁ ଆମେ ଏଠି ନୋ ହିଁ କରିବା। ଟିକେ ତଳକୁ ଦେଖିବେ, ସେଠି ସିଲେକ୍ଟ your location ଲେଖା ହେଇଛି। ଆପଣମାନେ ଯଦି ସହରରେ ରହନ୍ତି, ତାହେଲେ ଉର୍ବାନରେ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ଗାଁ ଗହଳିରେ ରହନ୍ତି, ତାହେଲେ ଆପଣମାନେ ରୁରାଲରେ କ୍ଲିକ୍ କରିନେବେ। ତାପରେ ଟିକେ ତଳକୁ ଦେଖିବେ, ସେଠି ଗୋଟିଏ ବକ୍ସ ଦେଖାଯିବ। ଆପଣମାନେ ସେଠି ସିଲେକ୍ଟ କରିନେବେ। ଇଣ୍ଡିଭିଜୁଆଲ ଆଉ ନନ୍ ଇଣ୍ଡିଭିଜୁଆଲ ରହିଥାଏ, କିନ୍ତୁ ଆପଣମାନେ ଇଣ୍ଡିଭିଜୁଆଲ ହିଁ ସିଲେକ୍ଟ କରିନେବେ। ତାହାରି ତଳେ ଆହୁରି ଗୋଟେ ବକ୍ସ ଥିବ। ସେଠି କ'ଣ ଲେଖା ହେଇଛି? ଏଣ୍ଟର ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟ। ଆପଣ ଯେଉଁ ବିଜନେସ୍ କରିବେ, ଯେଉଁ ପ୍ରୋଜେକ୍ଟ କରିବେ, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର, ଆପଣମାନେ ସେଠି କ'ଣ କରିବେ, ଲେଖିବେ। ଆପଣମାନେ ଲକ୍ଷେ ଲେଖନ୍ତୁ, 2 ଲକ୍ଷ ଲେଖନ୍ତୁ, 10 ଲକ୍ଷ ଲେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଟିକେ ତଳକୁ ଆପଣମାନଙ୍କୁ ଆହୁରି ଗୋଟେ ବକ୍ସ ମିଳିଯିବ। ସେଠି କ'ଣ ଲେଖା ହେଇଛି? "Enter the amount you plan to invest from your own source." ଅର୍ଥାତ୍ ଆପଣମାନେ ଏହି ବିଜନେସ୍ ପାଇଁ ବା ଏହି ପ୍ଲାନ୍ ପାଇଁ କେତେ ଟଙ୍କା ଇନଭେଷ୍ଟ କରିପାରିବେ, ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ହୁଏତ ଆପଣ ଲକ୍ଷେ ଲେଖନ୍ତୁ, 2 ଲକ୍ଷ ଲେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତାପରେ ଆପଣମାନଙ୍କୁ ତଳେ କାଲକୁଲେଟ୍ ଏଲିଜିବିଲିଟି ସେଠି ଶୋ ହେଉଥିବ, ସେଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏହି ପରିକା ଗୋଟେ ଇଣ୍ଟରଫେସ୍ ଦେଖାଯିବ, "Congratulation, you are eligible for two business activity loan scheme list below." ଆଉ ଏହି ସ୍କିମ୍ର ନାଁ ଦେଖନ୍ତୁ, PMEGP, Prime Minister of Employment Generation Programme। ଟିକେ ତଳେ ଦେଖିବେ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମଧ୍ୟ ଆପଣମାନେ ଏଠୁ ଆପ୍ଲାଏ କରିପାରିବେ। ଦୁଇଟା ଯାକ ଆପଣମାନେ ଏଠୁ ବେନିଫିଟ୍ ପାଇପାରିବେ ବା ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଯେତେ ଟଙ୍କା ଆପ୍ଲାଏ କରିଥିବେ ଲୋନ୍ ପାଇଁ, ସେଠି ଆପଣମାନେ କେତେ ବର୍ଷ ବାନ୍ଧିବେ, ପ୍ରତି ମାସ କେତେ ଟଙ୍କା ପଡ଼ିବ, ସବୁକିଛି ବିବରଣୀ ସେଠି ଶୋ ହେଉଥିବ। ସେସବୁ ମଧ୍ୟ ଆପଣମାନେ ଚେକ୍ କରିନେବେ। ତାପରେ ଆପଣମାନେ ଦୁଇଟି ମଧ୍ୟରୁ ଯେଉଁଟା ମଧ୍ୟ ଆପ୍ଲାଏ କରିପାରିବେ, ଲଗ୍ଇନ୍ ଟୁ ଆପ୍ଲାଏ, ସେଠି ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏହିପରିକା ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ କ'ଣ କରିବେ? ନିଜର ମୋବାଇଲ ନମ୍ବର ଦେବେ, ତାପରେ କ୍ୟାପଚା କୋଡ଼୍ ଫିଲ୍ କରିବେ। ତାପରେ ଏହି ବକ୍ସରେ ଆପଣମାନେ ଚେକ୍ ମାର୍କ ଲଗାଇବେ। ତାପରେ ଗେଟ୍ OTPରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏହିପରିକା କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଶୋ କରାଯିବ। ତାପରେ ଆପଣମାନେ ଏସବୁ ଭଲ ଭାବେ ଦେଖିବେ। ତାପରେ ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏହିପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଚେକ୍ ମାର୍କ ଲଗାଇବେ, ତାପରେ ଏଗ୍ରିରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲରେ ଏହିପରିକା ଗୋଟେ ଡିସପ୍ଲେ ଶୋ ହେବ। ସେଠି ଆପଣମାନଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ସେହି OTP ଏଠି ଏଣ୍ଟର କରିବେ ଏବଂ ସବମିଟ୍ OTPରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଏହି ପେଜ୍ ଖୋଲିଯିବ। ତାପରେ ଆପଣମାନେ କ'ଣ କରିବେ? ଏଠି ଦେଖିବେ, ସାଇଟ୍ରେ ପ୍ରୋସେସ୍ ବୋଲି ଲେଖା ଅଛି। ସେଠି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ ଆହୁରି ଗୋଟିଏ ପେଜ୍ ଓପନ୍ ହେବ। ସେହି ପେଜ୍ରେ ଆପଣମାନେ ଯେଉଁ ଯେଉଁ ଡିଟେଲ୍ସ ଦେଇଥିଲେ, ସେସବୁ ଶୋ ହେବ। ଆଉ ସେଠି ଦେଖିବେ, ଆପଣ କେଉଁଟା ଠିକ୍ କରିଛନ୍ତି, କେଉଁଟା ଭୁଲ କରିଛନ୍ତି, ସବୁ କିଛି ଆପଣମାନେ ଚେକ୍ କରିନେବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଏହି ପେଜ୍କୁ ଯେତେବେଳେ ଆସିଯିବେ, ସେଠି ଆପଣମାନଙ୍କୁ ଅନେକ ଗୁଡ଼ିଏ ଅପସନ୍ ଦେଖାଯିବ, କିନ୍ତୁ ଆପଣମାନଙ୍କୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ ନ୍ୟୁ ୟୁନିଟ୍। ଆପଣମାନେ ସେଠି ଆପ୍ଲାଏରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ନିଜର ଆଧାର କାର୍ଡ଼ରେ ଯାହା ଯାହା ଡିଟେଲ୍ସ ଅଛି, ଆପଣଙ୍କର ଗାଁର ସବୁକିଛି, ଆପଣଙ୍କ ନାମର, ଡେଟ୍ ଅଫ୍ ବାର୍ଥ, ଏମିତିକି ଟିକିଏ ମଧ୍ୟ ଭୁଲ କରିବେ ନାହିଁ। ଯାହା ଆପଣଙ୍କର ଆଧାର ଡିଟେଲ୍ସ ଅଛି, ସେସବୁ ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ସବୁକିଛି A to Z details ଆପଣମାନେ ଏଠି ଭରିବେ। ତାପରେ ଆପଣଙ୍କୁ ତଳେ ଦେଖାଯାଉଥିବ ସେଭ୍ ଆପ୍ଲିକେଣ୍ଟ ଡାଟା। ଆପଣମାନେ ସେଠି କ୍ଲିକ୍ କଲେ ଆପଣମାନଙ୍କୁ ଏମିତିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଆପଣମାନଙ୍କର ୟୁଜର୍ ID, password ସବୁକିଛି ପଠାଇ ଦିଆଯିବ। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଫର୍ମଟି ଆପଣମାନେ ଫିଲ୍ଅପ୍ କରିଥିବେ, ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ ଆପଣମାନେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି, ସେହି ବ୍ୟାଙ୍କକୁ ଯାଇକି ଆପଣମାନେ ସେହି ଫର୍ମଟିକୁ ସବମିଟ୍ କରିଦେବେ। ଆପଣମାନେ ଯେଉଁ ବ୍ୟାଙ୍କଟି ଦେଇଥିବେ, ସେହି ବ୍ୟାଙ୍କରେ ଯଦି ଭଲ ଷ୍ଟାଫ୍ ଅଛନ୍ତି, ତାହେଲେ ସେମାନେ ଜଲ୍ଦି ଜଲ୍ଦି ଭେରିଫିକେସନ୍ କରିନେବେ। ତାହେଲେ ଆପଣମାନଙ୍କୁ ପଇସାଟି କମ୍ ସେ କମ୍ 10ରୁ 15 ଦିନ ମଧ୍ୟରେ ମିଳିଯିବ। ଆଉ ଯଦି ଆପଣଙ୍କ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ, ସେହି ବ୍ୟାଙ୍କରେ ଯଦି ଗଧ ଘୁଷୁରୀ ପରିକା ଯଦି ଷ୍ଟାଫ୍ ଥିବେ, ତାହେଲେ ଆପଣମାନଙ୍କର ହୁଏତ ମାସେ 2 ମାସ ମଧ୍ୟ ଲାଗିପାରେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍, ତେଣୁ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ କେତେ ଟଙ୍କା ଛାଡ଼ ହେବ, ସବୁ କିଛି ଡିଟେଲ୍ସ ତ ଆପଣମାନେ ଫାଷ୍ଟ ଏକା ଦେଖିଥିବେ। ଆଉ ଦେଖନ୍ତୁ, ଏହି ସ୍କିମ୍ ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ ଯଦି ଆପଣମାନେ ଏହାକୁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବାର 100% ଚାନ୍ସ ଅଛି। ଆଉ ଯଦି ଅଧିକ ଲୋକ ଜାଣିଯିବେ, ଅଧିକ ଲୋକ ଯଦି ବ୍ୟାଙ୍କକୁ ଯାଇକି
ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କ ନମ୍ବର ମଧ୍ୟ ସେମାନଙ୍କ ମଧ୍ୟରେ ରହିଯିବ। ଫଳରେ ସମସ୍ତଙ୍କୁ ଦେବାଟା ତ ବ୍ୟାଙ୍କ ପାଇଁ ଇମ୍ପସିବୁଲ୍। ତେଣୁ ଆପଣମାନେ ଯଦି ଏହି ଭିଡ଼ିଓ ଦେଖିକି ଫଟାଫଟ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ହୁଏତ ମିଳିଯିବ।